ସେମାନଙ୍କୁ ପିଟୁଥିଲୁ? ଆରେ, କାହିଁକି ପିଟିଲୁ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ମାନଙ୍କୁ ଲାଇନ୍ ମାରୁଥିଲେ।
ନାଇଁ ସାର୍, ଖାଲି ଲାଇନ୍ ମାରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣା ଟାଣିଲା, ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
Yes.
ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ଦେଇଥାନ୍ତା ଆଉ ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କେନ୍ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ଆରେ, ସେ ବଦମାସ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ?
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ହଁ, मैं तो गलत।
हाँ, तू गलत। आइन तेरे जैसे बदमाश को जेल भेजने के लिए बना है। जाइए पुलिस बाबू, एटा को बांध के ले जाओ, एटा को जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ୟା ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଷ ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ୟା ପରେ ତୁ ନ ସୁଧୁରୁ, ତତେ ନେଇ ମୁଁ କାଠଗଡ଼ ଠିଆ କରିଦେବି।
ପୁଲିସ ବାବୁ, ମୁଇଁ ତ କେତେବେଲୁ ଆପଣଙ୍କୁ କହିଲାନି ଏଇଟାକୁ ବାନ୍ଧିକେ ନେଇ ଯାଅ। କେବଳ ୟାର ପାଇଁ ମୋର ମାନ ସମ୍ମାନ सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ, ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା?
What?
ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି? ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ, ଜଣେ ଦେଶର ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗା ମାନଙ୍କୁ ଜବାବ କରିବାଟା କଣ ମୋର ଭୁଲ?
ହାଇଦର!
କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ବାह ସାର୍ ବାହ, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ, ତାଙ୍କୁ ତୁ ବେଖାତିର କରିବ? ଶୁଣ ହାଇଦର, ତୋ କାନ ଧରି ତୋ ଗଲାରେ ଜାବଡା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
ହଁ।
ଆଚ୍ଛା ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे?
सच बोलता हूं मैं।
ପାପ କରୁଛୁ ତୁ, ବହୁତ ବଡ଼ ପାପ କରୁଛୁ।
अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? ଶୁଣିଛ ତମେ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ ବାବୁ, ମୁଁ କୁଆଡ଼େ ଗୋଟେ ବେଧର୍ମୀ ପଠାଣ। ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲ ତମେ? दो नंबरी बाबू, यहाँ सब दो नंबरी, सब दो नंबरी।
क्या बोला? दो नंबरी?
हाँ, सब दो नंबर।
मैं दो नंबरी?
हाँ, तुम दो नंबरी।
ए हैदर!
बोलते हो एक, करते हो एक। जो बोलते हो वो कभी करते नहीं और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर? मैं चीटर? हाँ? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନି ତମେ? ଶୁଣିନି ମୁଁ।
अच्छा।
ସବୁ ଶୁଣିଛି।
ऐसे समझा मुझे, ऐसे समझा तेरे।